ଜଜ୍ ସାହେବ, ଜଣକୁ ନୁହଁ, ସେ ଦୁଇ ଦୁଇ ଜଣକୁ ହତ୍ୟା କରିଛି। ମୋ ଛୁଆକୁ ବି ସେ ମାରିଛି। ତାକୁ ଦି ଦିଟା ମର୍ଡର ପାଇଁ ଦଣ୍ଡ ମିଳିବା ଦରକାର ଜଜ୍ ସାହେବ, ତାକୁ ଫାଶୀ ମିଳିବା ଦରକାର। ଶୁଣିଲ ନା ଜେଜେମା, ଏଇଟା ସେଇ ୱିଲ୍। ଏଇ ୱିଲ୍ ପାଇଁ ସେ ଫ୍ରଡ୍ ଅକ୍ଷୟ ପଟ୍ଟନାୟକ ଧନ ଲୋଭରେ ମୋ ସ୍ତ୍ରୀ ସୁପ୍ରିୟାକୁ ହତ୍ୟା କରିଛି। ସେ ଜାଣି ଶୁଣିକି ମୋ ଛୁଆକୁ ଏ ଦୁନିଆକୁ ଆସିବାକୁ ଦେଲାନି, କେବଳ ଏ ୱିଲ୍ ପାଇଁ।
ଅନୁରାଗ, ଟିକେ ମାଇଣ୍ଡ ଥଣ୍ଡା କରି ଚିନ୍ତା କର। ସେମ୍ ମେସେଜ ଅକ୍ଷୟ ବାବୁଙ୍କ ଫୋନକୁ ବି ଆସିଛି। ଯଦି ଅକ୍ଷୟ ବାବୁ ସୁପ୍ରିୟାଙ୍କ ହତ୍ୟାକାରୀ, ତାହେଲେ ସେଇ ମେସେଜ ଅକ୍ଷୟ ବାବୁଙ୍କ ଫୋନକୁ କେମିତି ଆସିପାରିବ?
ମତେ କିଛି ବୁଝେଇବା ଦରକାର ନାହିଁ ଡକ୍ଟର ଶୁଭ। ଏ ସବୁ କଥା ଅଦାଲତରେ କହିବା ପାଇଁ ତମେ ତମ ପାଖରେ ରଖ, ସେଇଠି କହିବ। ଏ ଲଢ଼େଇର ଶେଷ ସେବେ ହବ ଯେବେ ସତଟା ସାମ୍ନାକୁ ଆସିବ।
Your honour, ଇଏ ହେଉଛି ସେଇ ଲୋକ ଯାହାକୁ ଆମେ ଅକ୍ଷୟ ପଟ୍ଟନାୟକ ନାମରେ ଧରି ନେଇଛେ। ଇଏ ଜଣେ ସାଧାରଣ ଅପରାଧୀ ନୁହେଁ। କାଲି ରାତିରେ ଇଏ ଗୋଟେ ହତ୍ୟା କରିଛି। ଆଉ ଏ ଅପରାଧର ଯିଏ ପ୍ରତ୍ୟକ୍ଷଦର୍ଶୀ, ସିଏ ଏଇଠି ଅଛନ୍ତି ସାକ୍ଷୀ ଦେବା ପାଇଁ। ଆପଣ ଯଦି ଅନୁମତି ଦେବେ, ମୁଁ ତାଙ୍କୁ କାଠଗଡ଼ାକୁ ଡାକିକି ତାଙ୍କର ବୟାନ ପେଶ କରିବି।
ଅବଜେକ୍ସନ୍ ମାଇ ଲର୍ଡ। ଅଭିଯୁକ୍ତ ଅକ୍ଷୟ ପଟ୍ଟନାୟକକୁ ପର ଶୁଣାଣିରେ ଅକ୍ଷୟ ପଟ୍ଟନାୟକ ବୋଲି ପ୍ରମାଣ କରିବା ପାଇଁ ଅଦାଲତ ତାଙ୍କୁ ସୁଯୋଗ ଦେଇଥିଲା। ହେଲେ ଏବେ ତାଙ୍କ ବିରୁଦ୍ଧରେ ଆଉ ଗୋଟେ ଅପରାଧର ନୂଆ ଫର୍ଦ୍ଦ ଯୋଡ଼ି ତାଙ୍କୁ ଜୋର ଜବରଦସ୍ତି ଅପରାଧୀର ଆଖ୍ୟା ଦିଆଯାଉଛି। ଏସବୁ ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି ମାଇ ଲର୍ଡ। ଏସବୁ ଭିତ୍ତିହୀନ।
ମିଲର୍ଡ, ଯଦି ଜଣେ ଲୋକ ଖୁନ କରିଛି ଆଉ ଆଇନ ଅନୁଯାୟୀ ସେ ଖୁନି ଅପରାଧୀ, ଆଉ ମୋର ପ୍ରତିପକ୍ଷ ଓକିଲ ଭାଇ ଭାବୁଛନ୍ତି ଯେ ସେ ଅପରାଧୀ ନୁହେଁ, ତାହେଲେ ତାକୁ ପ୍ରମାଣ କରିବା ପାଇଁ ତାର ପ୍ରମାଣକୁ କୋର୍ଟରେ ପେଶ କରନ୍ତୁ।
Order, order, order. ଅଦାଲତରେ ଦୁଇ ପକ୍ଷ ଓକିଲଙ୍କୁ ତାଙ୍କ ପକ୍ଷ ରଖିବା ପାଇଁ ସମାନ ସୁଯୋଗ ଦିଆଯିବ। ଯଦି ଅପରାଧୀ ବିରୁଦ୍ଧରେ ଆଉ କିଛି ଅପରାଧର ତଥ୍ୟ ଅଛି, ସେସବୁକୁ ମଧ୍ୟ ଅଦାଲତରେ ପେଶ କରାଯାଇପାରିବ। ଯଦି ଅଭିଯୁକ୍ତ ନାଁରେ ଆଉ ଏକ ହତ୍ୟା ଅଭିଯୋଗ ଯୋଡ଼ି ହେଇଛି, ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ପ୍ରଥମେ କୋର୍ଟରେ ପେଶ କରାଯାଉ। ତେବେ ଏହା ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ପ୍ରଥମେ ଅଦାଲତରେ ପେଶ କରାଯାଉ।
ଜଜ୍ ସାହେବ, ତାଙ୍କ ଉପରେ ଆଉ ଗୋଟେ ହତ୍ୟାର ଆରୋପ ଏଇଥିପାଇଁ ଲଗାଯାଇଛି ଯେମିତି ସେ ନିଜ ପରିଚୟକୁ ପ୍ରମାଣ ନ କରିପାରିବେ।
ଏମିତି ବାହାରେ ଠିଆ ହୋଇ ମନ ଇଚ୍ଛା କହିବା ଆଇନ ସଙ୍ଗତ ନୁହେଁ। ଏହା ଅଦାଲତକୁ ଅବମାନନା। ବସନ୍ତୁ।
କାଲି ତାରିଖ 5/12/2025। କାଲି ରାତିରେ ଅନୁରାଗ ପଟ୍ଟନାୟକଙ୍କ ଧର୍ମପତ୍ନୀ ସୁପ୍ରିୟା ପଟ୍ଟନାୟକଙ୍କ ପାଖକୁ ଏକ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା। ଆଉ ତାପରେ ତାଙ୍କ ହ୍ୱାଟ୍ସଆପ୍କୁ ଏକ ୱିଲ୍ର ସ୍କ୍ରିନସଟ୍ ବି ଆସିଥିଲା। ସେ ୱିଲ୍କୁ ପାଇବା ଆଶାରେ କିଛି ନ ଭାବି, ଘରେ କାହାକୁ କିଛି ନ ଜଣେଇ ସୁପ୍ରିୟା ମ୍ୟାଡ଼ାମ୍ ସେ ଠିକଣା ଜାଗାରେ ଯାଇ ପହଞ୍ଚିଗଲେ, ଯେଉଁ ଜାଗାକୁ ତାଙ୍କୁ ଡକାଯାଇଥିଲା। ଅନୁରାଗ ପଟ୍ଟନାୟକ ଆଉ ସୁପ୍ରିୟା ପଟ୍ଟନାୟକଙ୍କ ବୈବାହିକ ଜୀବନରେ କାଲି ସୁପ୍ରିୟା ପଟ୍ଟନାୟକ ଜାଣିବାକୁ ପାଇଲେ ସେ ମା ହେବାକୁ ଯାଉଛନ୍ତି। ଆଉ ସେଇ ରାତିରେ ତାଙ୍କୁ ନୃଶଂସ ଭାବେ ହତ୍ୟା କରାହେଇଛି। ଏଭିଡେନ୍ସ ନମ୍ବର 12 ଆପଣଙ୍କ ସାମ୍ନାରେ ମାଇ ଲର୍ଡ।
ମିଲର୍ଡ, ଇଏ ୱିଲ୍କୁ ଅକ୍ଷୟ ପଟ୍ଟନାୟକଙ୍କର ବାପା ଚିତ୍ତରଞ୍ଜନ ପଟ୍ଟନାୟକ ବନେଇଥିଲେ। ହେଲେ ଏ ୱିଲ୍ ବିଷୟରେ କାହାକୁ କିଛି ଜଣା ନଥିଲା।
ଆଉ ସେ ଉଇଲରେ ସେ ଉଲ୍ଲେଖ କରିଛନ୍ତି ଯେ ପଟ୍ଟନାୟକ ଫ୍ୟାମିଲିର ବିଜନେସ୍, ମାନେ ଫ୍ୟାମିଲି ବିଜନେସ୍, ତାଙ୍କର ତିନି ପିଢ଼ିରେ କେବଳ ବଡ଼ ପୁଅକୁ ମିଳି ଆସିଛି। ଆଉ ସେ ଚାହୁଁଥିଲେ ଯେ ତାଙ୍କ ପର ପିଢ଼ିରେ ଅନୁରାଗ ସୁପ୍ରିୟା ପଟ୍ଟନାୟକଙ୍କୁ ତାଙ୍କ ଫ୍ୟାମିଲି ବିଜନେସ୍ର ଦାୟିତ୍ୱ ଦେବା ପାଇଁ। ଆଉ ମିଲର୍ଡ, ଏଥିରୁ ପ୍ରମାଣ ହେଇଯାଉଛି ଯେ ଚେୟାର ଲୋଭରେ ଜାଣିଶୁଣି ସୁପ୍ରିୟା ପଟ୍ଟନାୟକଙ୍କୁ ବାହାରକୁ ଡକାଯାଇଛି ଆଉ ସେଠି ଅକ୍ଷୟ ପଟ୍ଟନାୟକ ତାଙ୍କୁ ହତ୍ୟା କରିଛନ୍ତି।
ଏସବୁ ମିଛ ଜଜ୍ ସାହେବ, ମୁଁ କୌଣସି ବି ହତ୍ୟା କରିନି।
Order, order. ତମ ପାଳି ଆସିବ, ମଝିରେ ଏମିତି ବାଧା ଦିଅନି। You may proceed.
ମିଲର୍ଡ, ମୁଁ କାଠଗଡ଼ାକୁ ଅନୁରାଗ ପଟ୍ଟନାୟକଙ୍କୁ ଡାକିବାକୁ ଚାହୁଁଛି, କାହିଁକି ନା ସେ ହେଉଛନ୍ତି ଏକମାତ୍ର ଲୋକ ଯେ ସୁପ୍ରିୟା ପଟ୍ଟନାୟକର ହତ୍ୟାର ପ୍ରତ୍ୟକ୍ଷଦର୍ଶୀ।
Permission granted.
ମୁଁ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି। ଜଜ୍ ସାହେବ, ହଠାତ୍ ମୋତେ ମୋ ଜେଜେମା ରାତିରେ ଫୋନ୍ କଲେ, କହିଲେ ସୁପ୍ରିୟା କାହାକୁ କିଛି ନ ଜଣେଇକି କୁଆଡ଼େ ଚାଲି ଯାଇଛନ୍ତି। ଆଉ ସେତିକି ବେଳେ ମୁଁ ଗାଡ଼ି ଡ୍ରାଇଭ୍ କରି ଘରକୁ ହିଁ ଫେରୁଥିଲି। ମୋତେ ଜେଜେମାଙ୍କ କଥା ଶୁଣିକି ଜଜ୍ ସାହେବ ବହୁତ ଟେନସନ୍ ଲାଗିଲା, କାହିଁକିନା ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ। ଆଉ ମୁଁ ଟେନସନ୍ରେ ତାଙ୍କୁ ବାରମ୍ବାର କଲ୍ ବି କଲି, କିନ୍ତୁ ସେ ମୋ ଫୋନ୍ ଉଠେଇଲେନି। ଫୋନ୍ ନ ଉଠେଇବାରୁ ମୁଁ ଟେନସନ୍ ହେଇକି ତାଙ୍କ ମୋବାଇଲ ଲୋକେସନକୁ ଟ୍ରାକ୍ କଲି। ଟ୍ରାକ୍ କରିକି ଗୋଟେ ସୁନସାନ ଜାଗାରେ ଯାଇକି ପହଞ୍ଚିଲି। ଆଉ ସେଠି ପହଞ୍ଚିବା ପରେ ମୁଁ ଯାହା ଦେଖିଲି, ଇଏ ସେ କ୍ରିମିନାଲ ଯିଏ ସେଠି ଛୁରୀ ଧରିକି ଛିଡ଼ା ହେଇଥିଲା। ଆଉ ସେ ଛୁରୀ ମୋ ସ୍ତ୍ରୀଙ୍କ ପେଟରେ ମରା ହେଇଥିଲା। ଜଜ୍ ସାହେବ, ମୁଁ ସେଠିକି ଆସିଯିବାରୁ ମୋତେ ଦେଖିକି ସେ ଛୁରୀ ବାହାର କରିଦେଲା। ମୋରି ଆଖି ସାମ୍ନାରେ ମୋ ସୁପ୍ରିୟା ମୋତେ ଛାଡ଼ିକି ଚାଲିଗଲେ ଜଜ୍ ସାହେବ। ଜଜ୍ ସାହେବ, ଜଣକୁ ନୁହଁ, ସେ ଦୁଇ ଦୁଇ ଜଣକୁ ହତ୍ୟା କରିଛି। ମୋ ଛୁଆକୁ ବି ସିଏ ମାରିଛି। ତାକୁ ଦି ଦିଟା ମର୍ଡର ପାଇଁ ଦଣ୍ଡ ମିଳିବା ଦରକାର ଜଜ୍ ସାହେବ, ତାକୁ ଫାଶୀ ମିଳିବା ଦରକାର।